ସ୍ୱାସ୍ଥ୍ୟକୁ ନେଇକି ଏବେ କେଉଁ ରାଶି ପାଇଁକି କେଉଁ ପ୍ରକାର ଭୋଗ କରିବେ। ଏବେ ଯେଉଁ ଗ୍ରହ ପୋଜିସନରେ ଅଛନ୍ତି, ଏଇ ଗ୍ରହ ଅନୁସାରେ ଏବେ କେଉଁ ରାଶି ପାଇଁକି କେଉଁ ଭଳିଆ ଦେହ ଖରାପ ହେବ, କେଉଁ ଭଳିଆ ଭଲ ରହିବ, କାହାର କି ରୋଗ ହେବ, ଆମର ସବୁ ଜ୍ୟୋତିଷ ଶାସ୍ତ୍ରରୁ ଜଣାପଡ଼ିଥାଏ। ଗ୍ରହଦେବ ଗୋଚରରେ ଯେତେବେଳେ ପରିବର୍ତ୍ତନ ହୁଏ, ସମସ୍ତଙ୍କ ଲାଇଫରେ ପରିବର୍ତ୍ତନ ହେଇଥାଏ। କାହାର ଭଲ ହେଇଥାଏ, କାହାର ମନ୍ଦ ହେଇଥାଏ, ସମସ୍ତଙ୍କର। ଏଠୁ ଯେତେବେଳେ ଗ୍ରହ ଦେବ ଯେତେବେଳେ ଭଲରେ ଅଛନ୍ତି ଭଲ ଅଛି, ଯେତେବେଳେ ମନ୍ଦରେ ଆସୁଛନ୍ତି କେଉଁ କେଉଁ କାହା ପାଇଁକି ଭଲ, କାହା ପାଇଁକି ମନ୍ଦ। ଯେତେବେଳେ ହେଲ୍ଥ ଇସ୍ୟୁ ହଠାତ୍ ଆସୁଛି, ସେତେବେଳେ ଆପଣ ଗୋଚରର ପ୍ଲାନେଟ୍ ପୋଜିସନକୁ ଯଦି ଆନାଲିସିସ୍ କରିବେ, ଆପଣଙ୍କୁ ସ୍ୱାସ୍ଥ୍ୟର କେୟାର ନେଇପାରିବେ, ରୋଗରୁ ଆପଣ ବର୍ତ୍ତି ଯାଇପାରିବେ। ଆଉ ସେଇ ରିଲେଟେଡ଼୍ ଖାଦ୍ୟ ଖାଇଲେ, କିଛି କାମ କଲେ, କିଛି ଦାନ କଲେ ଆପଣ ଆରୋଗ୍ୟ ଲାଭ କରିବେ। ଯେମିତିକି ଏବେ ବୁଧ ଅଛନ୍ତି ନୀଚରେ, କେଉଁ ଘରେ ଅଛନ୍ତି? ମୀନ ଘରେ, ପାଦରେ ଅଛନ୍ତି। ଏବେ ବହୁତ ଲୋକଙ୍କର ପାଦ ପ୍ରୋବ୍ଲେମ୍ ହେବ, ଘୋଳା ବିନ୍ଧା ହେବ। ଆଉ ଯେଉଁମାନଙ୍କର ତ ଏଇ ଘର 6 ହେଉଛି, ସ୍ପେଶାଲି ରାଶି ହିସାବରେ ତୁଳାର ହେଉଛି 6, କିନ୍ତୁ ଲଗ୍ନ ତୁଳା ଲଗ୍ନ ବାଲାଙ୍କର ବି ଅଛି। ଏବେ ଆପଣଙ୍କର ପାଦ ପ୍ରୋବ୍ଲେମ୍ ହେବ, ପେଟ ଗ୍ୟାସ୍ ହେବ, କାରଣ ରବି ଉଚ୍ଚରେ ରହିକି ନୀଚ ଦୃଷ୍ଟି ଦେଉଛନ୍ତି ତୁଳା ଘରକୁ। ଏଣୁ ମେଷ ରାଶି ଯେଉଁମାନଙ୍କର ଅଛି, ମେଷଙ୍କର ଦ୍ୱାଦଶ ଘରେ ବୁଧ ଅଛନ୍ତି, ନୀଚରେ ଅଛନ୍ତି, ମଙ୍ଗଳ ମଧ୍ୟ ଅଛନ୍ତି। ପାଦ ବାଡ଼େଇ ହେଇଯିବା, କିଛି ପାଦରେ କିଛି ରୋଗ ହେବାର ସମ୍ଭାବନା ଅଛି, ପାଦର ବହୁତ କେୟାର ନେବେ। ବୃଷବାଲାଙ୍କର, ବୃଷ ରାଶି ଆପଣଙ୍କର ଏକାଦଶରେ ମଧ୍ୟ ରହିଲେ ମଧ୍ୟ ଆପଣଙ୍କର 6 ଘରକୁ ନୀଚ ଦୃଷ୍ଟି ଅଛି ରବିଙ୍କର, ପେଟ ପ୍ରୋବ୍ଲେମ୍ ହେବ, ଥ୍ରୋଟ୍ ପ୍ରୋବ୍ଲେମ୍ ହେବାର ବେଶୀ ପସିବିଲିଟି ଅଛି। ମିଥୁନ ରାଶି ଆପଣଙ୍କର ରାଶିର ଅଧିପତି ଯେହେତୁ ନୀଚରେ ଅଛନ୍ତି, କାନ୍ଧ ବିନ୍ଧା ବିନ୍ଧି, ଘୋଳା ବିନ୍ଧାର ପସିବିଲିଟି ଆପଣଙ୍କର ଅଛି, ଏବେ କେୟାରଫୁଲ୍ ନେବେ। କର୍କଟ ରାଶି ଆପଣଙ୍କୁ ଜଏଣ୍ଟ ପେନ୍ ହେବା, ଗୋଡ଼ ବିନ୍ଧିବା, ଆଣ୍ଠୁର ପ୍ରୋବ୍ଲେମ୍ ହେବା କିମ୍ବା ବ୍ୟାକ୍ ପେନ୍ ହେବାର ପସିବିଲିଟି ଅଛି, ନର୍ଭ ରିଲେଟେଡ଼୍ କିଛି ଥଣ୍ଡା ରିଲେଟେଡ଼୍ ଅଛି, କେୟାରଫୁଲ୍ ରହିବେ। ସିଂହ ରାଶି ଆପଣଙ୍କ ପାଇଁକି ପଛର ବ୍ୟାକ୍ ପେନ୍ ହେବା, ଗୋଡ଼ର ନର୍ଭ ପ୍ରୋବ୍ଲେମ୍, ଭିଟାମିନ୍ ସି ଅଭାବ ହେବାର ପସିବିଲିଟି ଅଛି, ଆପଣ କେୟାରଫୁଲ୍ ରହିବେ। କନ୍ୟା ରାଶି ଆପଣଙ୍କ ରାଶିର ଅଧିପତି ଅଛନ୍ତି, ନୀଚରେ ଅଛନ୍ତି, ଆପଣଙ୍କର ଭିଟାମିନ୍ ସି ଅଭାବ ହେବ, ଘୋଳା ବିନ୍ଧା ହେଇପାରେ କିମ୍ବା ଦାନ୍ତ ପ୍ରୋବ୍ଲେମ୍ ହେଇପାରେ, ଆପଣ ଏଇ ସମୟରେ କେୟାରଫୁଲ୍ ରହିବେ। ଲବଙ୍ଗ ଖାଇବା କିମ୍ବା କିଛି ଶାଗ ସବଜି ଅଧିକ ଖାଇବା। ତୁଳା ରାଶି ଆପଣଙ୍କର ପାଦ ଷ୍ଟିଫ୍ ହେଇଯିବା, ଅଟକି ଯିବା, ରକା ବସିବା, ପାଦ ପ୍ରୋବ୍ଲେମ୍, ନର୍ଭ ପ୍ରୋବ୍ଲେମ୍ ହେଇପାରେ। ବିଛା ରାଶି ଆପଣଙ୍କୁ ମୁଣ୍ଡ ବିନ୍ଧିବା ଏବେ ଅଧିକ ଆସିବ, ଆପଣ ସେଥିପାଇଁକି ଯୋଗା ହରିକା କରିବେ। ଧନୁ ରାଶି ଆପଣଙ୍କର ପେଟ କାଟିବା କିମ୍ବା ବ୍ୟାକ୍ ପେନ୍ ହେବା, ଗୋଡ଼ ଘୋଳେଇ ବିନ୍ଧି ହେବା, ଜଙ୍ଘ ପ୍ରୋବ୍ଲେମ୍ ହେବା ପସିବିଲିଟି ଅଛି, ଆପଣ ଟିକେ କେୟାରଫୁଲ୍ ରହିବେ। ମକର ରାଶି ଆପଣଙ୍କର ଦାନ୍ତ ପ୍ରୋବ୍ଲେମ୍ ହେବା କିମ୍ବା ହାତ ନଖ ଚୁଟିର ପ୍ରୋବ୍ଲେମ୍ ହେବାର ପସିବିଲିଟି ଅଛି। କୁମ୍ଭ ରାଶି ଦାନ୍ତ ପ୍ରୋବ୍ଲେମ୍ ଆପଣଙ୍କର ହେବା କିମ୍ବା ଆପଣଙ୍କର ପାଟିର କିଛି ପ୍ରୋବ୍ଲେମ୍ ହେବା, କେୟାରଫୁଲ୍ ରହିବେ। ମୀନ ରାଶି ଆପଣଙ୍କର ମାଇଣ୍ଡ ବହୁତ ଡିଷ୍ଟର୍ବ ହେବ, ନର୍ଭ ପ୍ରୋବ୍ଲେମ୍, ହାଡ଼ ସମ୍ବନ୍ଧିତ, ଚୁଟି ସମ୍ବନ୍ଧିତ କିଛି ପ୍ରୋବ୍ଲେମ୍ ହେବାର ଅଛି, ଭିଟାମିନ୍ ସି ଅଭାବ ହେବ, ଖାଇବେ ଆପଣ ସେ ରିଲେଟେଡ଼ ଖାଦ୍ୟ ଖାଇବେ। ତା ସହିତ ଆପଣ ଏଇ ସମୟରେ ରାଶି ଖାଆନ୍ତୁ, ଫ୍ଲାକ୍ସିଡ଼୍ ଖାଆନ୍ତୁ, ଅଁଳା, ପାଳଙ୍ଗ, ପୋଦିନା, ପିଜୁଳି ଏସବୁ ସଫିସିଏଣ୍ଟ ଖାଆନ୍ତୁ। କ୍ୟାଲସିୟମ୍ ଅଭାବ ହେବ, ଭିଟାମିନ୍ ସି ଅଭାବ ହେବ, ଆପଣଙ୍କର ଏଇ ରିଲେଟେଡ଼ ସବୁ ଯେଉଁ ଡିଜିଜ୍ ଅଛି ସବୁ ସେଇଟା ହେବାର ପସିବିଲିଟି ଅଛି। ବ୍ଲଡ଼ ସମ୍ବନ୍ଧିତ କିମ୍ବା ନର୍ଭ ସମ୍ବନ୍ଧିତ ଅଧିକ ହେବାର ପସିବିଲିଟି ଅଛି। ଆପଣ ସଫିସିଏଣ୍ଟ ଅଁଳା ଖାଆନ୍ତୁ, ଯୋଗା କରନ୍ତୁ, ସୂର୍ଯ୍ୟ କିରଣରେ ଆପଣ ବହୁତ ସମୟ ଟିକେ ରୁହନ୍ତୁ, କିଛି ସମୟ ଯେ ସକାଳ କ'ଣ ସୂର୍ଯ୍ୟରେ ରୁହନ୍ତୁ, ଆପଣଙ୍କ ପାଇଁକି ଶୁଭ ରହିବ।